ଓଡ଼ିଶା।
ନମସ୍କାର, ଏକ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରେମରେ ବିଫଳ ହୋଇ ଯୁବତୀଙ୍କୁ ଗଳା କାଟି ମାରିଦେବା ଘଟଣାରେ ଯୁବକଙ୍କୁ ଗିରଫ କରି ନିଜ ହେଫାଜତକୁ ନେଲା ସୋର ପୋଲିସ। ପୋଲିସକୁ ଦେଖି ଅଭିଯୁକ୍ତ ବିଷ ପିଇ ଦେଇଥିଲେ। ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମ ଜ୍ୟୋତିର୍ମୟୀ ରଣାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ବାସୁଦେବପୁର ଅଞ୍ଚଳର ଯୁବକ ବିଶ୍ୱରଞ୍ଜନ ପୁହାଣ ଗତ 24 ତାରିଖ ଦିନ ଯୁବତୀଙ୍କର ଗଳା କାଟି ମାରିଦେଇଥିଲେ। ଅଭିଯୋଗ ପରେ ପୋଲିସ ଏକ ଟିମ୍ ଗଠନ କରି ଏକ ଜଙ୍ଗଲରୁ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ସମୟରେ ମାରିଦେଇଥିବା ଯୁବକ ବିଶ୍ୱରଞ୍ଜନ ପୋଲିସକୁ ଦେଖି ବିଷ ପିଇଥିଲେ। ଗତ 26 ତାରିଖଠାରୁ ବିଶ୍ୱରଞ୍ଜନ ବାଲେଶ୍ୱର ମେଡିକାଲରେ ଚିକିତ୍ସା ହେଉଥିଲେ। ରବିବାର ଦିନ ଚିକିତ୍ସିତ ଯୁବକ ବିଶ୍ୱରଞ୍ଜନ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ସୋର ଥାନାରେ ପୋଲିସ ତାଙ୍କୁ ସାଥିରେ ଥାନାକୁ ଆଣି ଅଟକ ରଖିଛନ୍ତି। ସୋମବାର ଦିନ ଯୁବକଙ୍କୁ କୋର୍ଟ ଚାଲାଣ ହେବା ନେଇ ସୋର ଆଇଆଇସି ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାକୁ ନେଇ ସୋର ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।